ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ଫାଷ୍ଟ ହାପି ଛାଡଖାଇ। ମୋତେ ତ ହେଉଛି ଯେଉଁ ଛାଡଖାଇ ମୋତେ ଲାଗିବନି, କାରଣ ମୁଁ ମାସ ସାରା ପଞ୍ଚୁକ 5 ଦିନକୁ ଛାଡ଼ିକି ମୁଁ ସବୁଦିନ ଖାଇଛି। ତେଣୁ ଯେଉଁମାନେ ମାସ ସାରା କରିଛନ୍ତି ଆଉ ପୁରା ନନଭେଜ୍ ପ୍ରିୟ, ସେମାନଙ୍କୁ ଆଜି ପୁରା ବହୁତ ବଢ଼ିଆ ଲାଗିବ, ମାନେ ମାସେ ପରେ ପାଟିରେ ଲାଗିବ ଆଇଁଷ। ତ ମୋର ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ସରିଗଲାଣି, ସବୁ କାମ ସରିଗଲାଣି। ଆଉ ଆଜିର ବ୍ଲଗ୍ଟା ବଢ଼ିଆ ହେବ, କାରଣ ଆପଣଙ୍କ ପାଇଁ ଆଜି ଛାଡ଼ଖାଇରେ ସବୁ ପ୍ରକାର ଆଇଟମ୍ ରହିବ। ମାଛ, ଚିକେନ୍, ଶୁଖୁଆ ସବୁ ଆଇଟମ୍ ରହିବ ଆଜି, ପୁରା ପିଓର ଦେଶୀ। ତ ଆଜିର ମାନେ ବ୍ଲଗ୍ଟା ମୋତେ କରିବାକୁ ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ତା ସହିତ ବି କେତେ ଶୀଘ୍ର କରିବି ବ୍ଲଗ୍ଟା କରିବି, ତା ସହିତ ରୋଷେଇଟା କରିବି ଆଉ ଫଟାଫଟ ଖିଆଖି କରିବି। ତ ବାବା ଖାଇକି ପଳେଇଲାଣି, ତାର କ୍ଲାସ୍ କରିଗଲାଣି। ହଜବ୍ୟାଣ୍ଡ ଆଉ ରିଧି ସେପଟେ ବସିକି ଟିଭି ଦେଖୁଛନ୍ତି। ଆଉ ସମସ୍ତଙ୍କୁ ଖିଆପିଆ କରିବାକୁ ଦେଇ ଦେଇଛି। ଆମର ସକାଳୁ ସକାଳୁ ଆଜି ଛାଡଖାଇ ହେଇଗଲାଣି। ଏଇଟା ସକାଳୁ ମୁଁ ନେଇ ଆସିଛି ଚିକେନ୍ କଷା ଆଉ ଚକୁଳି ପିଠା ଆଉ ଦହି। ଚକୁଳି ପିଠା ବାବା ଖାଇଥିଲା, ଟିକେ ବଳିଥିଲା। ବାବା ପାଇଁ 2ଟା ଚକୁଳି କରିଥିଲି, ସେ ଗୋଟେ ଚକୁଳି ଖାଇଗଲା, ତେଣୁ ତାର ଅଛି। ଆଉ ଦହି ବି ଖାଉଥିଲା, ମାନେ ଦହି ଆଉ ଚିନି ମିଶେଇକି ଚକୁଳି ପିଠା ଦହି ରିଧି ଖାଉଥିଲା, ତାର ବି ଟିକେ ରହିଯାଇଛି। ଆମ ସ୍ତ୍ରୀମାନଙ୍କର ସେଇଆ ନା, ସବୁ ବଳି ରହିବ, ଆମର ପେଟଟା ହେଲା କମ୍ପୋଷ୍ଟ କଥା ନା। ଆଉ ଏଇଟା ହେଲା ଆଜିର ଚିକେନ୍ ନୁହେଁ, ଏଇଟା ମୁଁ ଆକ୍ଚୁଆଲି ଭାଇ ଆସିଥିଲା ରବିବାର ଦିନ କରିଥିଲି। ତ ଭାଇ ପିଜା ଆଣିକି ପଳେଇ ଆସିଲା, ଏମାନେ ସବୁ ଖାଇଦେଲେ, ତେଣୁ ଆଉ ଚିକେନ୍ ସବୁ ବଳି ଯାଇଥିଲା। ତ ତାକୁ ଚିକେନ୍ କଷା ଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି, ତ ତାକୁ ଆଜି ଗରମ କରିଦେଇଛି। ଆଉ ଆଜି କ'ଣ କରିବି, ମାଛ କରିବି ନା ମଟନ୍ କରିବି ନା ପ୍ରନ୍ କରିବି, କ'ଣ କରିବି କିଛି ଭାବି ପାରୁନି। ଆଜି ଭାବୁଛି ଦିଅରଙ୍କୁ ଡାକିବି ବୋଲି। ସେ ରହୁଛନ୍ତି, ତାଙ୍କ ଫ୍ୟାମିଲି ରହୁଛନ୍ତି ଭୁବନେଶ୍ୱରରେ ରହୁଛନ୍ତି। ଆଉ ସିଏ ଯଦି ଆସିବେ ଟିକେ, ମାନେ ହଜବ୍ୟାଣ୍ଡ ତ ଖାଉନାହାନ୍ତି ନା ନନଭେଜ୍, ତେଣୁ ଅଧିକ ଲୋକ ହେଲେ ଟିକେ ଛାଡ଼ଖାଇର ମଜା ଟିକେ ଆସିବ। ମୁଁ ତାଙ୍କୁ ଡାକିବି, ସିଏ ଯଦି ଆସିବେ ତାହେଲେ ସେଇ ଅନୁସାରେ ଛାଡ଼ଖାଇଟା ଟିକେ ଜମିଯିବ। ଆଉ ସେ ଯଦି ନ ଆସିବେ, ଆମେ 3 ଜଣ ଯାହା ଟିକେ ଆଣିବୁ, ଭେରାଇଟିଜ୍ ହେବ, କିନ୍ତୁ ଅଳ୍ପ ଅଳ୍ପ ଆଣିବି। ଆଉ ଦେଖିବା, ତାଙ୍କୁ ଫୋନ୍ କରେ, ସେଇ ଅନୁସାରେ ଡିସାଇଡ଼୍ କରିବି। ଆଉ ସେଇ ସମୟରେ ମୁଁ ମୋର ଖାଇଦେଉଛି ପିଠା, ଚିକେନ୍ କଷା ଆଉ ଦହି। ଚିକେନ୍ କଷାଟା ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଛି ଏଇଥିଲାଗି ଯେ ମୁଁ ଏଇଟା ଲୁହା କଡ଼େଇରେ ଏବେ ପ୍ରାୟ ସବୁ ରୋଷେଇ କରୁଛି। ଆଉ ଭୁବନେଶ୍ୱରରେ ଆଜି ଟିକେ ମେଘୁଆ ପାଗ ହେଇକି ଟିକେ ଝିପଝିପ ବର୍ଷା ହେଉଛି। ଆଜି ପାଗଟା ଟିକେ ମେଘୁଆ ମେଘୁଆ ପାଗ ଅଛି, ତେଣୁ ପାଗ ଆଜି ଭଲ ନାହିଁ। ଖିଆପିଆ ସାରିଲେ ଯାଇକି ଦେଖିବା, ଫୋନ୍ କଲା ପରେ ସେଇ ଅନୁସାରେ କ'ଣ ନେଇକି ଆସିବି। ଆଉ ଯାଇଛି ମାଟି ହାଣ୍ଡି ଆଜି ବନା ହବ ଏଥିରେ ମାଟି ହାଣ୍ଡି ଚିକେନ୍ କି ମାଟି ହାଣ୍ଡି ମଟନ୍ କ'ଣ କରିବା। ଆଉ ଯଦି ବହୁତ ଆସିବ ତାହେଲେ ଏଇଥିରେ କରିବି, ଆଉ ଅଳ୍ପ ଯଦି ଆମେ 3 ଜଣ ଖାଇବୁ, ଅଳ୍ପ ଟିକେ ଆସିବ, ଏଥିରେ କରିବିନି। ତ ଏଇଟା ଆଣିଛି କାଲିଠୁ, ଏଇଟା ହେଉଛି ବୁଡ଼େଇକି ଏଇଥିରେ ରଖିଥିଲି। ସେଇ ଯେଉଁ ଏଥିରେ ଆମର ଡଙ୍ଗା ଭସା ହେଇଥିଲା ନା, ଏଇଥିରେ ପାଣି ଥିଲା, ତେଣୁ ଏଇଥିରେ ଆଣିକି ମୁଁ ବୁଡ଼େଇକି ରଖିଦେଇଥିଲି। ତ ଏଇଟା ଆଣିଛି ଦହି ହାଣ୍ଡି, ମାଟି ହାଣ୍ଡି, ଏଇଥିରେ 2.5 କେଜି ଚିକେନ୍ ହେଇପାରିବ। ତେଣୁ ଆମେ ଆଜି ଯଦି ସମସ୍ତେ ଆସିବେ, ଯଦି ମିନିମମ୍ କେଜିଟେ ଚିକେନ୍ ହେବ ଏଇଥିରେ କରିବି, ନହେଲେ ନାହିଁ ଦେଖିବା। ଆଉ ତ ତାକୁ ହେଉଛି ଏଥିରେ ବତୁରେଇ ଦେଇଥିଲି, କାଲି ରାତିରୁ ଏଥିରେ ଭିଜେଇକି ରଖିଦେଇଥିଲି। ଆଉ ଆଜି ତାକୁ ସେ କହିଥିଲେ ଯେ ମୋତେ ଖରାରେ ତାକୁ ରଖିଦେବେ ଆଉ ଶୁଖିଗଲା ପରେ ପୁରା ଏଥିରେ ତେଲ ଲଗେଇଦେବେ। ଥରେ ଫାଷ୍ଟ ଟାଇମ୍ ତାକୁ ତେଲ ଲଗେଇଦେବେ, ତାପରେ ହେଉଛି ତାକୁ ୟୁଜ୍ କରିବେ, ଯାହାଦ୍ୱାରା କି ସିଏ ଆଉ ମାନେ ଫାଟିବନି। ଏଇଟା ହେଲା ତାର କଭର। ଛାଡ଼ଖାଇରେ ସବୁ ଗଡ଼ବଡ଼ ହେଇଗଲା। ମଣିଷ ଭାବିକି ଯାଇଥିଲା କ'ଣ ଆଣିବ ବୋଲି, ସବୁ ମାନେ ଗଲା। ରବିବାର ବୋଲି ଏଠି ମଟନ ଦୋକାନରେ ଆଜି ମଟନ କଟା ହଉନି, କାଲି କହିଲେ ବଢ଼ିଆ ମଟନ କାଟିବେ ବୋଲି। ଆଉ ମାଛ ଦୋକାନକୁ ଗଲା ବେଳକୁ ମାଛ ମାନେ ପ୍ରନ୍ ଫ୍ରନ୍ ଆଜି କିଛି ମାନେ ଭଲ ମାଛ ଆଣିନାହାନ୍ତି ବୋଲେ କାଲି ଆଣିବୁ ଆମେ, ବଢ଼ିଆ ମାଛ ଆଣିବୁ।
ରବିବାର ଦିନ ତ ଆମେ ଖାଉନୁ। ଆଉ ଚିକେନ, ଦେଶୀ ଚିକେନ ଏଠି ଯାଇକି କହିଲେ, ମାନେ ଆଡ଼ଭାନ୍ସ ପଇସା ଦେଲେ ସେମାନେ ଆଣିଦିଅନ୍ତି। ବ୍ରଏଲର ଚିକେନ ସକାଳୁ ଅଲରେଡ଼ି ଚିକେନ ଖିଆ ସରିଲାଣି, ଚିକେନ ବି ଆଉ କେହି ଖାଇବେନି। ଆଚ୍ଛା, କାଲି କେତେ ବୁଲି ବୁଲି ଆଣିକି ଆସିଲୁ ମାଟି ହାଣ୍ଡିରେ ବନେଇବୁ ବୋଲି। ଆଉ ଆଜି ପୁରା ରେଡ଼ି କରିକି ରଖିଥିଲି ଚିକେନ କି ମଟନ୍ ବନେଇବି ବୋଲି, ସିଏ ବି ଗଲା। ଆଉ ଦିଅରକୁ ବି ଡକା ହେଇଥିଲା, ଦିଅର ବି ଆଜି ଆସିବେନି। ତେଣୁ ଏତିକି ହେଲା। ତେଣୁ ଆଜି କ'ଣ ବନେଇବା? ଅଣ୍ଡା ଅଛି ଘରେ, ଅଣ୍ଡା ଝୋଳ କରିଦେବି। ଆଉ ମୋର ଆସି ଯେଉଁ ଦେଶୀ ଶୁଖୁଆ ଆଣିଥିଲି ତାକୁ ସେଇଟା ତ ବନେଇକି ବସିଛି। ସେ ଖାରପାଣିଆ ଶୁଖୁଆ ଆଜି ଟିକେ କରିଦେବି, ଖାରପାଣି ଶୁଖୁଆ ବାଟି ବସା ସେଇଟା କରିଦେବି। ଆଉ ହଜବେଣ୍ଡଙ୍କର ହେଉଛି କାଲି ମାର୍କେଟ ଯାଇଥିଲୁ, ଛତୁ ନେଇକି ଆସିଛୁ, ତାକୁ କରିଦେବି। ଆଉ କାଲିର ଓଉ ଖଟା ଅଛି, ତ ଏତିକି। ଆଉ ଛତୁ, ଓଉ ଖଟା, ଆଉ ଶୁଖୁଆ ବେସର ଆଉ ଅଣ୍ଡା ଝୋଳ, ଏଇଆ ହେଉଛି ଆଜି ଆମର। ଏଇଆ ଆଜି ହେଉଛି ଆମର ଛାଡଖାଇ ସ୍ପେଶିଆଲ। ତ ଚାଲନ୍ତୁ ଧୀରେ ଧୀରେ ସବୁ କାମ କରିବା। ଆଉ ବାସନ ମେଞ୍ଚେ ହବ ପଡ଼ିଛି। ରିଧି ତାର ଏଇଠି ତାର କାମ ସାରିକି, ରିଧି ଭଲ କହିଦିଅ, ତାର ସବୁ କାମ ସାରିକି ସେ ତାର ବସିକି ଟିଭି ଦେଖୁଛି। ମୁଁ ଯାଇ ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି ରୋଷେଇବାସ ପୁଣି ଷ୍ଟାର୍ଟ କରିବା। ପୁଣି ଆଜି ଟିକେ ଯିବାର ଅଛି ମାର୍କେଟ, ଟିକେ ଯିବାର ଅଛି, ସପିଂ ଫପିଂ କରିବା। କାଲି ଏତେ ଯେଉଁ କଷ୍ଟରେ ସେ ହାଣ୍ଡି ମିଳିଲା, ଆମେ ତ ନୂଆ ନୂଆ ଆସିଛୁ, ଜାଣିନୁ କେଉଁଠୁ। ସାଙ୍ଗମାନଙ୍କୁ ପଚାରିଲି, ସେମାନେ ସବୁ କେହି କିଛି କହିପାରିଲେନି। ଜଣେ କହିଲେ ମିଳିବ ଶହୀଦ ନଗର ହାଟରେ। ତ ଶହୀଦ ନଗର ହାଟ ତ ଆମେ ଜାଣିନୁ, ପଚାରି ପଚାରି ଶହୀଦ ନଗର ହାଟରେ ଗଲା, ମିଳୁଥିବ କେଉଁଠି, କିନ୍ତୁ ଆମକୁ ମିଳିଲାନି। ପୁଣି 1 ନମ୍ବର ହାଟକୁ ଗଲୁ, 1 ନମ୍ବର ହାଟରେ ଆମକୁ ମିଳିଲା ମାଟି ହାଣ୍ଡି। କିନ୍ତୁ ଆଜି ଗୋଟେ ସାଙ୍ଗକୁ ପଚାରିଲା ବେଳକୁ ସେ କହିଲା ଏକାମ୍ର ହାଟରେ ଦିୱାଲିରେ ବହୁତ ଶସ୍ତାରେ ମିଳେ ମାଟି ହାଣ୍ଡି। ସେ ସବୁ ବରଗଡ଼, ବଲାଙ୍ଗୀର ଏଇପଟୁ ସବୁ ଆସିକି ଯେଉଁମାନେ ବନାନ୍ତି କୁମ୍ଭାର, ସେଇମାନେ ଆଣିକି ମାଟି ହାଣ୍ଡି ବିକ୍ରି କରିକି ଯାଆନ୍ତି। ମୁଁ ତ ଜାଣିନଥିଲି, ବହୁତ ଦିନ ଇଚ୍ଛା ଥିଲା। ଆମେ ଯଦି ଜାଣିଥାନ୍ତି ମେଞ୍ଚେ ଯାଇକି ଧରିକି ପଳେଇ ଆସିଥାନ୍ତି। ତ ଏଇତକ ଅଛି, କେତେ କଷ୍ଟରେ କାଲି ଯାଇକି ଆମେ ନେଇକି ଆସିଲୁ, କିନ୍ତୁ ଆଜି ପାଇଁ ବି ଆଣିକି ଆସିଥିଲି, ଆଉ ବି ଆଜି ବି କିଛି କାମ ଦେବନି। ଠିକ୍ ଅଛି, ଏତିକିରେ ଚଳେଇଦେବା। ଆଉ ତ ଏଠି ଭାତ ପାଇଁ ପାଣି ଗରମ କରିଦେଉଛି, ଏଠି ଅଣ୍ଡା ସିଝେଇ ଦେଉଛି, ଆଉ ଏଠି ହେଉଛି ଛତୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜି ନେଉଛି। ତ ଆଜି ତ ହେଉଛି ଯାହା ଭାବିଥିଲି ହେଲାନି, ଆଉ କ'ଣ କରିବା, ଯାହା ମଣିଷ ଭାବେ ତ ସେଇଆ ହୁଏନି। ଛାଡ଼ନ୍ତୁ, ଆଉ କେବେ ମାଟି ହାଣ୍ଡିରେ ବନେଇବା, ମାଟି ହାଣ୍ଡି ଚିକେନ୍ କିମ୍ବା ମାଟି ହାଣ୍ଡି ମଟନ୍ କେବେ ବନେଇବା। ଆଉ ଏଠି ମୁଁ ଭାତ ପାଇଁ ପାଣି ଗରମ କରିଦେଇଛି। ଆଉ ଏଠି 1 କେଜି ଛତୁ ଆଣିଛି। ଛତୁ ଆଜି ଏଥିରୁ ଅଧା କରିବି, ଆଉ ଅଧା ରଖିଦେବି, କାଲି କରିବି, କାରଣ ହଜବ୍ୟାଣ୍ଡ ଛତୁ ଖାଇବେ ଆଉ ପିଲା ବି, ତାକୁ ବି ଛତୁ ପସନ୍ଦ, କିନ୍ତୁ ସବୁ ଆଇଟମ୍ ହେଉଛି ନା, ତେଣୁ ଅଳ୍ପ ଖାଇବେ, ତେଣୁ ବେଶୀ କରିବିନି, ଅଧା କରିଦେବି। ଏଠି ଅଣ୍ଡା ସିଝେଇ ଦେଇଛି, 5ଟା ଅଣ୍ଡା ସିଝେଇ ଦେଇଛି। ଆଉ ରିଧି ଗୋଟେ କିମ୍ବା ଆଉ ଗୋଟେ ଖଣ୍ଡେ ଖାଇବ, ଆଉ ବାବାର 2ଟା, ଆଉ ମୁଁ ବି ସେଇଆ, ରିଧିର ଯାହା ବଳିବ ମୁଁ ସେଇଆ। ଆଉ ତା ସହିତ ଛତୁ ହେଉଛି ନା, ତେଣୁ ହେଉଛି ଯେଉଁ 5ଟା ଅଣ୍ଡା ସିଝେଇ ଦେଇଛି। ତ ଆଉ ଏଇଟା ହେଉଛି ଅଣ୍ଡାଟା ଆପଣ ସିଝେଇବେ ପୁରା ଥଣ୍ଡା ପାଣିରେ ପକେଇ ଦେଇକି ଆପଣ ତାକୁ ଟିକେ ଗୋଟେ ଅଣ୍ଡା ଯେମିତି ଫାଟିଗଲା ଭଳିଆ ହେଇଗଲା ଭଳିଆ, କିମ୍ବା 10 ମିନିଟ୍ ଆପଣ ଲୁଣ ଟିକେ ଦେଲେ ଚଳିବ, ନହେଲେ ନାହିଁ। ଯଦି ଆପଣ ବଏଲ୍ କରିଦେବେ ତାପରେ ପୁରା ଥଣ୍ଡା ହେଲେ ଆପଣ କରିବେ, ନହେଲେ ନାହିଁ ଯଦି ସାଙ୍ଗେ ସାଙ୍ଗେ କରିବାର ଥିବ ତ ଯଦି ଥଣ୍ଡା ପାଣି ପକେଇ ଦେଇକି ଆପଣ ଯଦି ଥଣ୍ଡା କରିକି ତାକୁ ଚୋପା ଛଡ଼େଇବେ, ପୁରା ବଢ଼ିଆରେ ମାନେ ଅଣ୍ଡାଟା ପୁରା ମାନେ ଭଲରେ ପୁରା ଚୋପା ଛାଡ଼ିଯାଏ। ତ ଇଆ ସବୁ କରିଦେଇଛି, ଏତିକି ମୋର ପ୍ରିପାରେସନ୍ ହେଇଛି। ବାସନ ସକାଳରୁ ପୁରା ପଡ଼ିଛି, ମେଞ୍ଚେ ହବ ପଡ଼ିଛି। ତ ଏଗୁଡ଼ା ସବୁ ହେଲା ଭିତରେ ମୁଁ ବାସନଟା ହେଉଛି ମାଜି ନେଉଛି, ତାପରେ ଧୀରେ ଧୀରେ ସବୁ କରିବି। ବେଶୀ ତ ଆଜି ରୋଷେଇ ନାହିଁ, ଭାବିଥିଲି ବହୁତ ରୋଷେଇ କରିବାକୁ ପଡ଼ିବ, କିନ୍ତୁ ଏଗୁଡ଼ା ତ ସବୁ ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ଧୀରେ ଧୀରେ ରୋଷେଇ କରିବା। ଆଉ ଅଲରେଡ଼ି ତ ହେଇଗଲାଣି, ବାବା ଆସିଗଲାଣି, ଆଉ ରିଧି ଆଉ ହଜବ୍ୟାଣ୍ଡ ଯାଇଛନ୍ତି। ରିଧିକୁ ଟିକେ ଏଇ କଲୋନୀ ଭିତରେ ପାର୍କ ଅଛି, ତାକୁ ଟିକେ ଖେଳିବାକୁ ନେଇଛନ୍ତି। ଆଉ ଏଇ ସମୟରେ କେତେଟା ହେଇଗଲାଣି? 12:35 ହେଇଗଲାଣି। ତ ତା ଭିତରେ ଧୀରେ ଧୀରେ 12:30 ସୁଦ୍ଧା ଭାବୁଛି ରୋଷେଇ ସରିଯିବ। ଆଉ ତ ମୁଁ ଯାଏ ବାସନ ତକ ମାଜି ଦିଏ ଭିତରେ। ତ ଏଇଥିରେ ମୋର ଅଛି ଖଜାନା। କ'ଣ ଖଜାନା ଅଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିସାରିବେଣି କ'ଣ ଖଜାନା ଅଛି ଏଥିରେ। ଦେଶୀ ଖାରପାଣିଆ, ଆহ କି ବାସ୍ନା, ପୁରା ପାଟିରୁ ଲାଳ ବାହାରି ପଡ଼ିଲାଣି ମୋର। ବେଶୀ ବନେଇବିନି, କାରଣ କାଲି ରବିବାର ଅଛି, ମୁଁ ରବିବାର ଖାଇବିନି। ଆଉ ଛୁଆ ତ ଜାଣିଛନ୍ତି ଘର ମାନଙ୍କରେ ଶୁଖୁଆ ଖାଆନ୍ତିନି। ଆଉ ତ ଏତିକି ମୁଁ ବନେଇ ନେବି।
ଯେତିକି ଥରେ ହେଇଯିବ। ତ ଏଥିରେ ମୋର ବହୁତ ଶୁଖୁଆ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଛି, ଖାରପାଣିଆ ଶୁଖୁଆ। ତାପରେ ଏଇଟା ଗୋଟେ କ'ଣ ଗୋଟେ ଚମ୍ପା ନା ଚମ୍ପା ଶୁଖୁଆ, ବଡ଼ ଶୁଖୁଆଟେ, ତାକୁ ପିସ୍ ପିସ୍ କରିକି କାଟିକି ରଖିଛି। ତାପରେ ଏଥିରେ ଅଛି ଚିଙ୍ଗୁଡ଼ି ଶୁଖୁଆ। ତାପରେ ଏଥିରେ ଅଛି ମୋର, ଏଇଟା ମୁଁ କରିନି, ଆଉ ସବୁ କରିସାରିଲିଣି, ଏଇଟା ମୁଁ କରିନି। ଏଇଟା ହେଲା ଭଲ ଜିନିଷଟା, ଦେଶୀ ମହୁରାଳି ଶୁଖୁଆ। ତ ଏଗୁଡ଼ାକ ସବୁ ପରେ କରାହେବ। ବର୍ତ୍ତମାନ ଖଜାନାକୁ ବନ୍ଦ କରିକି ରଖିଦେବା। ପରେ ପୁଣି ଯେତେବେଳେ ଖଜାନା ଖୋଲିବି, କିଛି ତାର କିଛି ରେସିପି ବନେଇବି, ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଖଜାନା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଏଥିରୁ କିଛି ସ୍ମେଲ୍ ଆଉ ଆସିବନି। ବର୍ତ୍ତମାନ ଇଏ ନିବୁଜ ହେଇକି ଏୟାର ଟାଇଟ୍ କଣ୍ଟେନରରେ ରହିଲା। ଏତିକି ଶୁଖୁଆ ନେଇଗଲି। ବର୍ତ୍ତମାନ ତାକୁ ଟିକେ ପାଣିରେ, ନର୍ମାଲ ପାଣି ହଉ କି ଗରମ ପାଣି ହଉ, ଯେଉଁଥିରେ ଟିକେ ଆପଣ ବତୁରେଇକି ରଖିଦେବେ। ମୁଁ ଆଜି ବତୁରେଇକି ରଖିବିନି। ତାର ଚୋପା ଏମିତି ବହୁତ ଆରାମରେ ପୁରା ଚୋପା ଗୁଡ଼ାକ ଛାଡ଼ି ଯାଉଛି। ଯଦି ଆପଣଙ୍କର ଶୁଖୁଆ ସଫ୍ଟ ଥିବ, ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଆଉ ବେଳେବେଳେ କ'ଣ ଶୁଖି ଯାଇଥାଏ ବହୁତ ନା, ଶୁଖା ଶୁଖିଆ ଗୁଡ଼ା ବହୁତ ଭଲ, କିନ୍ତୁ ସେଇଟା ଟିକେ ହାର୍ଡ଼ ଲାଗେ। ତାକୁ ଟିକେ ସମୟ ନର୍ମାଲ ପାଣି କିମ୍ବା ଉଷୁମ ପାଣିରେ ତାକୁ ଟିକେ ବତୁରେଇ ଦେବେ। ଆଉ ଉଷୁମ ପାଣିରେ ବି ବତୁରେଇ ଦେଲେ ସେଥିରେ ଯେଉଁ ଏକ୍ସଟ୍ରା ଲୁଣ ଗୁଡ଼ାକ ବେଶୀ ଥିବ, ଲୁଣର ପରିମାଣ ଟିକେ କମିଯିବ। ତ ଏମିତି ତାକୁ ବାଛି ନେବେ, ତାର ପୁଟା ଆଉ ତାର କ'ଣ ତାର କାତି। ଖାରପାଣିଆ ଶୁଖୁଆ, ଦେଶୀ ଖାରପାଣିଆଟା ବେଶୀ ଭଲ ଲାଗେ। ଆହ, ବନେଇଲା ବେଳକୁ ମୋର ଛୋଟବେଳ କଥା ମନେ ପଡ଼ିଯାଉଛି। ସେ ଶୀତ ଦିନରେ ଡାଲମା ସହିତ, ରାତିରେ ତ ଆମର ବର୍ଷ ସାରା ଛୋଟବେଳେ ଡାଲମା ହୁଏ, କାରଣ ବାପାଙ୍କର ବହୁତ ଏସିଡ଼ିଟି ହୁଏ ନା। ତ ରାତି ସାରା ଆମର ବର୍ଷ ସାରା ହିଁ ଡାଲମା ହୁଏ। କେତେବେଳେ କାଁ ଭାଁ ଯଦି ଚିକେନ୍ ହେଇଗଲା ହେଇଗଲା, ନହେଲେ ନାହିଁ ବର୍ଷ ସାରା। ଆଉ ସେତେବେଳେ ତ ହରଡ଼ ଡାଲି ଏତେ ଇଏ ହେଉନଥିଲା, ମିଳୁଥିଲା, ମୁଁ ତ ଏତେ ଭଲରେ କହିପାରିବିନି, ଛୋଟ ଥିଲି। ସେ ବିଷୟରେ କେଉଁଠି ଆମର ଘର ସଂସାର ବିଷୟରେ ସେତେବେଳେ ଧ୍ୟାନ ଥିଲା। ସ୍କୁଲକୁ ଯାଅ, ଖାଇ ପିଇକି ପୁଣି ହେଉଛି ମସ୍ତି କର, ଖେଳ କୁଦ ଏଇଆ ଚାଲିଥିଲା। ତ ସେତେବେଳେ ଆମର ଆସେ ମୁଗ ଡାଲି ଆସେ, ମୁଗ ଆସେ, ତାକୁ ହେଉଛି ଯେଉଁ ଭଜା ହେଇକି ତାକୁ ଡାଲି କରାହୁଏ, ଦେଶୀ ମୁଗ ଡାଲିର ଡାଲମା। ତାପରେ ଏଠୁ କଲେଜ ହରିଆରେ ପଢ଼ିଲା ବେଳକୁ ହରଡ଼ ଡାଲି ହେଉଥିଲା। ମୁଗ ଡାଲିର ଡାଲମା ଶୀତ ଦିନେ, ଆଉ ଆପଣ ତ ଜାଣିଛନ୍ତି ଶୀତ ଦିନ ଡାଲମାଟା କେତେ ବଢ଼ିଆ ଲାଗେ। ଆଉ ତା ସହିତ ଖାରପାଣିଆ ଶୁଖୁଆ, ଏ ବାଟି ବସା, ଆଉ କି ନହେଲେ ଡାଲମା, ଆଉ ନହେଲେ ରୁଟି, ବହୁତ ବଢ଼ିଆ ଲାଗେ। ଆଉ ଆମେ ତ ହେଉଛି ମୋ ଭାଇର ମୋର ଶୁଖୁଆ ଆମର ବହୁତ ପସନ୍ଦ। ମୋ ଭାଇର ମଟନ୍ ବି ହେଇଥିଲେ ବି ସେ ଶୁଖୁଆ ଖାଇବ। ଆଉ ଯେଉଁଥିରେ ହେଲେ ବି ସେ କରାହେଇକି ରଖା ହେଇଯାଇଥିବ, ସେଇଥିରେ ଆମେ ସବୁଥିରେ, ଭାତ ରୁଟି ସବୁଥିରେ ଆମେ ତାକୁ ଟିକେ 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 ନେଇକି ଖାଉ। ଆଉ ପଖାଳ ଭାତ ସହିତ ବିଶେଷ କରି ଏଇଟା ବି ଭଲ ଲାଗେ, କିନ୍ତୁ ୟାକୁ କ'ଣ କି ପୋଡ଼ି ଦେଇକି ଟିକେ ତେଲରେ ଭାଜି ଦେଇକି ତାକୁ ଯେଉଁ ଆପଣ ପାଗ ବନେଇଥିବେ, ସେଇଥିରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଏମିତି ଏମିତି କରିକି ସବୁ କାତି ଗୁଡ଼ାକ ବାହାର କରିନେବା। ଶୁଖୁଆ ପାଇଁ ଆମେ ମସଲା ବନେଇ ନେବା। ସେଥିପାଇଁ ସୋରିଷ ବଟା, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ, ତାପରେ ଚଉଠେ ଛୋଟ ଛୋଟ କଟା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏମିତି ଲମ୍ବା ଲମ୍ବା କାଟି ଦେଇଛି, 2ଟା 3ଟା, ଆଉ ମୁଁ ତ ଏକୁଟିଆ ଖାଇବି, ଆଉ 5ଟା ପକାଇ ଦେଉଛି। ଆଉ ଟିକେ ଏଥିରେ ହଳଦୀ ଆଉ ସୋରିଷ ତେଲ କି ତାକୁ ଟିକେ ପାଣି ଏଥିରେ ଦେଇଦେବା। ଏଥିରେ ଆମେ ପକାଇଦେବା। ଭାଜି ହେଇଗଲା। ତାପରେ ଯେଉଁ ମସଲା ରଖିଥିଲି ତାକୁ ପକାଇଦେବା। ଯେହେତୁ ଏଇଟା ଲୁଣି ଶୁଖୁଆ, ସେଇଥିଲାଗି ଏଥିରେ ଲୁଣ ଦେବେନି, ଯାହାଦ୍ୱାରା କି ଆପଣଙ୍କର ଲୁଣ ଯେଉଁ ଲୁଣି ହେଇଥିବ ଏଇଟା ବାଲାନ୍ସ ହେଇଯିବ, ଆଉ ବେଶୀ ଲୁଣିଆ ଲାଗିବନି। ଶୁଖୁଆ କେତେ ସୁନ୍ଦର ପୁରା ହେଇଯାଇଛି। ଆଉ ଓଇ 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 ଓଇ, ବାସ୍ନା ତ ଛାଡ଼ନ୍ତୁ, ଏତେ ବଢ଼ିଆ ବାସ୍ନା ହେଉଛି। ଖାଲି ଟିକେ ପଖାଳ କରାହେବ ଆଜି। ଆ ସହିତ ମୁଁ ପଖାଳ ଭାତ ସହିତ ଖାଇବି। ଆଜି ଆଉ ଗରମ ଭାତ ଖାଇବିନି। ଇଏ ବି ହେଇଗଲା, ଆସିଲାଣି। ତାକୁ ହେଉଛି ଦେଖନ୍ତୁ, ଅଣ୍ଡା ଗୁଡ଼ା କେତେ ବଢ଼ିଆ ହେଉଛି, ଚୋପା ଛାଡ଼ି ଯାଇଛି ସବୁ ଅଣ୍ଡା ଗୁଡ଼ାକ। ପାଞ୍ଚଟା ଅଛି। 1, 2, 3, 4 and 5 ହେଇଗଲା। ଅଣ୍ଡା ଝୋଳ ବି ହେଇଯିବ ଆଉ ଟିକେ ପରେ। ଏଠି ପଖାଳ ପାଇଁ ବାଇଗଣ ପୋଡ଼ା ମୋର ରେଡ଼ି ହେଇଗଲା। ଆଉ ଇଏ ଆଉ ଟିକେ ହବ ଅଣ୍ଡା ଝୋଳ। ଏପଟେ ଛତୁ ଭଜା ବସିଛି, ଆଉ ଟିକେ ପାମ୍ପଡ଼ ଖାଲି କରିଦେବି, ହେଇଯିବ ତାପରେ ରେଡ଼ି। ଛତୁ ଭଜା ହେଲା। ସ୍ପ୍ରାଇଟ୍ ଟିକେ ପିଇଦେବା।
ଛାଡଖାଇ।
ତେଣୁ ମଟନ କହିଲା କାଲି ଭଲ ମଟନ ରନ୍ଧା କଟା ହବ। ପ୍ରନ୍ କାଲି ଆସିବ, ବୁଝିଲେ କି? ଶନିବାର ବହୁତ ଲୋକ ଖାଉନାହାନ୍ତି ନା।
ବାବା, ତମେ ଖାଉନ? ଦେଲ ଟିକେ ପାମ୍ପଡ଼। ମୁଁ ତାକୁ ଦେଲି ଏତେ।
ଆଗ ସେତିକି ଖା, ତତେ ଛାଣିକି ଦେବି।
ଭାଇକୁ ଦବୁନି?
ଶୁଣୁ, ସେ ଭାତ ଆଗ ଖା, ତତେ ଛାଣିକି ଦେବି, ହେଲା।
ଭାଇକୁ ଦବୁନି? ହଉ
ହଉଛି ଏ ଦିଦି ତଳକୁ
ଖାଇବା ଚଳିବ। ଆଉ ଗୋଟେ ଏମିତି, ଆଉ ଗୋଟେ ଏଇ ଆଉ।
ତ ଖିଆପିଆ ସରିଗଲା। ମୁଁ କିନ୍ତୁ ଆଜି ଆଉ ପଖାଳ ଖାଇପାରିଲିନି, କାରଣ ଏଇ ରିଧି ବାବା ସବୁ ଟିକେ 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 ସବୁ ଛାଡ଼ିଲେ। ତାକୁ ଟିକେ ଟିକେ ପାମ୍ପଡ଼ ଟିକେ ଟିକେ ଆଉ ଅଣ୍ଡା ରିଧି ଖାଇଲା, ଗୋଟେ ଅଧେ ଖାଇଲା ଅଣ୍ଡା। ତ ଏମିତି ଖାଇ ଖାଇ ଶୁଖୁଆ ଟିକେ ଟେଷ୍ଟ କରିଦେଇଛି, ବହୁତ ବଢ଼ିଆ ଅଛି। ପଖାଳ ଖାଇବାରେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, କାରଣ ପେଟ ପୁରିଗଲା। ତ ତାକୁ ପଖାଳକୁ ପଖାଳିକି ରଖିଦେଇଛି, ସନ୍ଧ୍ୟାବେଳେ ତାକୁ ମୁଁ ଖାଇଦେବି, ମୋର ଡିନର୍ ହେଇଯିବ। ତ ଏଇଆ ହେଲା। ତ ଏଇଆ ହେଲା ଆମର ଆଜି ଛାଡଖାଇରେ ଏମିତି ଆମର ଦିନଟି କଟିଲା। ତ ଏମିତି ଆମର ଛାଡଖାଇରେ ଆଜି ଦିନଟି କଟିଲା। ପୁଣି ଟିକେ ରେଷ୍ଟ ନେବୁ, ପୁଣି ଟିକେ ଯିବୁ ସନ୍ଧ୍ୟାବେଳେ ଟିକେ ଯିବୁ, ଏମାନଙ୍କର ଟିକେ କିଣିଦେବୁ। ପ୍ରଥମାଷ୍ଟମୀ ଆସୁଛି, ପ୍ରଥମାଷ୍ଟମୀର ଡ୍ରେସ୍ ଟିକେ ତା ପାଇଁ କିଣିଦେବି, କାରଣ ବାବାର ସବୁବେଳେ କ୍ଲାସ୍ ରହୁଛି, ସେ ଯାଇପାରୁନି। ଆଉ ଆର ଶନିବାର ପଡ଼ିବ ପ୍ରଥମାଷ୍ଟମୀ। ହଜବେଣ୍ଡ ଆସିବେ ଶୁକ୍ରବାର ଦିନ ଆସିବେ, ଟାଇମ୍ ହେବନି। ସେ ଅଫିସ୍ ସାରିକି ଆସିଲା ବେଳକୁ ହେଇଯାଉଛି 10ଟା 11ଟା ହେଇଯାଉଛି ରାତି। ତ ଆଜି ଭାବିଛୁ ତାର ବି କ୍ଲାସ୍ ନାହିଁ, ଆଜି ଯାଉଛୁ ଭାବୁଛୁ ଟିକେ ଯାଇକି କିଣିଦେବୁ। ତ ଏବେ ଟିକେ ଖାଇ ପିଇକି ଟିକେ ଶୋଇକି ଟିକେ ରେଷ୍ଟ ନେଇଗଲେ ପୁଣି 3ଟା 3:30 ବେଳକୁ ପୁଣି ବାହାରିବୁ। ତ ଏଇଆ ଆଜି ହେଲା ସବୁ। ମାନେ କ'ଣ ଭାବିଥିଲି ଆଜି କ'ଣ ହେଇଗଲା, ମାନେ କ'ଣ କ'ଣ ଆଇଟମ୍ କରିବି ବୋଲି ଭାବିଥିଲି। କାଲି ପୁରା ରାତିରେ ସନ୍ଧ୍ୟାବେଳୁ ପୁରା ଆମେ ବୁଲିଛୁ ମାଟି ହାଣ୍ଡି ପାଇଁ, କିନ୍ତୁ ଆଜି ମାଟି ହାଣ୍ଡି ବିଲକୁଲ କାମରେ ଆସିଲାନି। ତ ଭିଡ଼ିଓଟା ଏଇଠି ରଖୁଛି। ଆଉ ଆପଣ ଏଇ ଟାଇପ୍ର ଶୁଖୁଆ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ଏମିତି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଇଜିଲି ହେଇଯିବ। ଆଉ ଯଦି ଶୁଖୁଆର ଆଇଟମ୍ ଟିକେ ଆପଣଙ୍କୁ ଭଲ ଲାଗୁଛି ରେସିପିଟି, ଆପଣ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆରେ ମୁଁ ଫାଷ୍ଟରୁ ବି ଆପଣମାନଙ୍କୁ କହିଛି, ଆପଣଙ୍କୁ କହି କହି ବୋର୍ କରିଦେଉଛି। ତ ରହୁଛି, ଆଉ କହିବିନି, ରହୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଦିନ ସହିତ, ନୂଆ ଭିଡ଼ିଓ ସହିତ, ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you.